ଇଏ ଯାତ୍ରା କେବଳ ପ୍ରମୋସନ୍ କରିବା ଚକରରେ ଏସବୁ କଥା ହେଉଛି। ଯାତ୍ରାରେ ବର୍ତ୍ତମାନ ବୁଝିଗଲେଣି ମାଲିକ ସବୁ ଯେ ଯାତ୍ରାରେ ବର୍ତ୍ତମାନ ପ୍ରଚୁର ପରିମାଣର ଟଙ୍କା, ମା କାମଧେନୁ ସଦୃଶ ହେଉଛି ଯାତ୍ରା। ଯେତେ ପ୍ରଚାର ପ୍ରସାର କରିବ, ଯେତେ କଣ୍ଟ୍ରୋଭର୍ସି କରିବ, ସେତେ ଯାତ୍ରା ପାର୍ଟି ଲୋକ ଚାଲିବ, ଯାତ୍ରା ଚାଲିବ, ସେତେ ଲୋକ ଦେଖିବାକୁ ଆସିବେ, ସେତେ ଟିକେଟ୍ ବିକ୍ରି ହେବ, ସେତେ ମୁନାଫା କମେଇବେ। ଏଇ ଚକରରେ ବର୍ତ୍ତମାନ ଚାଲିଛି ଯାତ୍ରା ଇଣ୍ଡଷ୍ଟ୍ରି। ସିନେମାର ଯେଉଁ କଣ୍ଟ୍ରୋଭର୍ସି ବର୍ତ୍ତମାନ ଯାତ୍ରାକୁ ଡେଇଁବାରୁ ଯାତ୍ରାରେ ବର୍ତ୍ତମାନ କଣ୍ଟ୍ରୋଭର୍ସି ଆମେ ଦେଖିବାକୁ ମିଳୁଛି। ଆମେ ସବୁ ଦେଖୁଛନ୍ତି ଯାତ୍ରାରେ ଦେଖିବେ ପୀୟୁଷ ସେ ଯେଉଁ ତା ମାଲିକ ସହିତ ଯେଉଁ ଝଗଡ଼ା ହେଲା, ସିଏ ତାପରେ କିଏ କାହ୍ନା କାନ୍ଧରେ ପକେଇକି ଜଗନ୍ନାଥଙ୍କୁ ନେଇଗଲେଣି। ଆହୁରି ଅନେକ ସବୁ ଅଛନ୍ତି, ଯେମିତି ବର୍ତ୍ତମାନ ନରି ପଣ୍ଡା ବର୍ତ୍ତମାନ କହୁଛନ୍ତି କ'ଣ ନା ମୋତେ ବାଡ଼େଇ ପକେଇଲେ। ତୁମକୁ ବାଡ଼େଇ ପକେଇଲେ, ତୁମେ ଯଦି ବାଡ଼େଇଲେ ତାହେଲେ ବାଡ଼େଇଲେ ପ୍ରମାଣ ଦରକାର ନା ନାହିଁ? ଖାଲି ଆସିକି ସୋସିଆଲ ମିଡ଼ିଆରେ କାନ୍ଦି ପକେଇଲେ ହେବ? କାନ୍ଦରୁ କାହିଁ ତ ଜଣାପଡ଼ୁନଥିଲା ନରି ପଣ୍ଡାକୁ ବାଡ଼େଇଲା ଭଳିଆ। ନରି ପଣ୍ଡା ଜଣେ ବହୁତ ପୁରୁଖା କଳାକାର, ଜଣେ କଳା ଜଗତରେ ମାନେ ବହୁ ବର୍ଷ ଧରି କମେଡ଼ି କରିକି କମେଡ଼ିରେ ଜଣେ ଲୋକଙ୍କୁ ହସଉଥିବା ଜଣେ ପରିଚିତ ସୁପରିଚିତ କଳାକାର ନରି ପଣ୍ଡା। ନରି ପଣ୍ଡା ଭଳି କଳାକାର ଯାହାକି ବହୁତ ଦୀର୍ଘ ଦିନ ଧରି ଯାତ୍ରା ଇଣ୍ଡଷ୍ଟ୍ରିରେ ରହିବା ଏ ଗୋଟେ ବଡ଼ ଗୌରବର କଥା। କିନ୍ତୁ ଏଭଳି ଛୋଟ ଛୋଟ କଥାକୁ ନେଇକି ଗଣମାଧ୍ୟମରେ ଆସିକି କାନ୍ଦବୋବା କରିବା ଆଉ ଯଦି ସୋବାଜି କରିବା, ଇଏ କେଉଁଠି ନା କେଉଁଠି ଇଏ ହେଉଛି ଶୋଭନୀୟ ନୁହଁ। ଦ୍ୱିତୀୟ କଥା ହେଉଛି ମାଲିକ ବାଡ଼େଇଛି, ମାଲିକ ଯାହା କହିବା କଥା ଆମେ ଗଣମାଧ୍ୟମରେ ଦେଖିଲେ, ମାଲିକ ପାଖରେ ସବୁ କଳାକାର ସମାନ, ସବୁ କଳାକାରକୁ ସେ ସମାନ ଆଖିରେ ଦେଖିବେ। ତା ଭିତରେ କିଏ ଅଧିକ ଟଙ୍କା ନେଉଛି, କିଏ ବେଶୀ ଟଙ୍କା ନେଉଛି, ସେଟା ଅଲଗା କଥା। ମାଲିକଟେ ଯେତେବେଳେ ଯାତ୍ରା ପାର୍ଟି କରିଛି, ସେ ସମସ୍ତଙ୍କୁ ବୁଝେଇବ। ନରି ପଣ୍ଡାକୁ କ'ଣ ଏକୁଟିଆ ଯାତ୍ରା ପାର୍ଟିରେ, ଯେଉଁ ଯାତ୍ରା ପାର୍ଟିରେ ନରି ପଣ୍ଡା ଅଛି, ଯାତ୍ରା ମାଲିକ କେବଳ ନରି ପଣ୍ଡାକୁ ଗୁରୁତ୍ୱ ଦେଉଥିବେ, ତାଙ୍କର କେବଳ ଅସୁବିଧା ସୁବିଧା ଅଛି, ଆଉ ଯାତ୍ରାରେ ଯେତେ ସବୁ କଳାକାର କାମ କରୁଛନ୍ତି ତାଙ୍କର କିଛି ଅସୁବିଧା ସୁବିଧା ନାହିଁ? ତେଣୁ କଥା ହେଇଛି ଯେ ସିଏ ଯେଉଁ କହିଲେ ବାଡ଼ା ହେଇଛି, ବାଡ଼େଇଛନ୍ତି, ଯଦି ପ୍ରମାଣ ଦିଅ, କେଉଁଠି ତାଙ୍କୁ ବାଡ଼େଇଲେ? ଯଦି ତାଙ୍କୁ ବନ୍ଦ କୋଠରୀ ଭିତରେ ବାଡ଼େଇଛନ୍ତି, ଯେଉଁ ଘରେ କହୁଛନ୍ତି ସେ ଘର ଭିତରେ ଯଦି CCTV camera ଅଛି, ତାହେଲେ ସେଠିକା ପୋଲିସ ଯାଞ୍ଚ କରୁ। ଆଉ ଯଦି ଏଇଟା ସତ ହେଇଥିବ ତାହେଲେ ସାଂଘାତିକ। କୌଣସି ମାଲିକ ଯଦି ଯାତ୍ରାରେ ଏଡ଼େ ବଡ଼ କଳାକାରକୁ ବାଡ଼ଉଛି, ତାହେଲେ ତାକୁ ସେ ମାଲିକକୁ ବିଚ୍ ରାସ୍ତାରେ ତାକୁ ଆଗେ ତାକୁ ଲୋକମାନେ ତାକୁ ମାନେ ଲଣ୍ଡା କରିକି ଢେଲା ପଥର ପକେଇକି ତାକୁ ଆଗେ ଅଧାମରା କରନ୍ତୁ। ଆରେ ବିବାଦ ହେଲେ ବା ସିନେମା ଚାଲୁଛି। ବିବାଦ ଯେତେବେଳେ ଦେଖିବ ଗୋଟେ ସିନେମା ହେଉଛି, ସିନେମାରେ କେବଳ ବିବାଦ ଜାଣି ଶୁଣିକି କରନ୍ତି କେମିତି ସିନେମା ପ୍ରମୋସନ୍ ହେବ। କ'ଣ ପାଇରେ ନା ଅମକେଇ ଜାଗାରେ ନିଆଁ ଲାଗିଯାଇଛି ଅମକେଇ ସିନେମାରେ, ସେଇ ସିନେମା, ହଁ ସେଇ ସିନେମା, ଆଚ୍ଛା ତୁଣ୍ଡ ବାଇଦ ସହସ୍ର କାନ, ସହସ୍ର କାନ ଯେଉଁ କହନ୍ତି, ସେ ଯାଇକି ପଡ଼ିଗଲା ପରେ କେଉଁଠି କାହା କାନରେ ଅମକେଇ ଫିଲ୍ମ ହେଇଗୁଡ଼ା ହେଇଛି କି, ହଉ ହଉ ଠିକ୍ ଅଛି ଦେଖିବା। କମ୍ ସେ କମ୍ ଏଇ ଯେଉଁ ସିନେମାର ଯେଉଁ ରୋଗଟି, ଯେଉଁ ବ୍ୟାଧିଟି ଥିଲା, ଯେଉଁ କଣ୍ଟ୍ରୋଭର୍ସି, ମାନେ ମାଗଣା ମାଗଣାରେ ପ୍ରମୋସନ୍ କରି କେମିତି ସିନେମାକୁ, ସିନେମା ହଲ୍କୁ ଦର୍ଶକମାନଙ୍କୁ ଟାଣିବା, ସେଇ ବର୍ତ୍ତମାନ ରୋଗଟି ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରିରେ ଲାଗିଛି। ଯାତ୍ରା ଗୋଟେ ଆମ ଓଡ଼ିଆର, ଓଡ଼ିଶାର କଳା ସଂସ୍କୃତି ଐତିହ୍ୟ ପରମ୍ପରା, ଇଏ କେଉଁ କାଳରୁ ଅଛି। ଆମେ ତ ଦେଖୁଛନ୍ତି ଯେଉଁ ଦଣ୍ଡ ନାଚରେ ଏ କ'ଣ ସିଏ ମନ୍ଥରା କେମିତି ଚାଲି ଚାଲିକି ଆଉଛି, ଗୋଟେ ପୁଅ ପିଲା ଗୋଟେ ମନ୍ଥରା ଅଭିନୟ କରୁଛି, ତାକୁ ଦେଖିଲେ ଯେଉଁ ଲୋକ ଖୁସି ହେବେ, ଇଏ ସତ ସତିକା ସୁନ୍ଦରୀ ମନ୍ଥରା ଗୋଟେ କ୍ୟାରେକ୍ଟର କାହା ଗୋଟେ ହିରୋଇନ୍ କି ନିଅ, ମନ୍ଥରା କଲେ ଲୋକ ଖୁସି ହେବେନି, ହସିବେନି। ସେ ଗୋଟେ ପୁଅ ପିଲାଟେ ଗୋଟେ ମନ୍ଥରା କ୍ୟାରେକ୍ଟର କରିକି ଯେଉଁ ବାଡ଼ି ଧରିକି ଯେଉଁ ଅଙ୍ଗଭଙ୍ଗ ନାଚି ଆସୁଛି, ତାକୁ ଦେଖିଲେ ଲୋକ ବରଂ ହସିବେ, କହିବେ ନା ଏଇଟା ମନ୍ଥରା ଭଳିଆ ଦେଖାହେଉଛି। ଏଇ ଯେଉଁ ବିଶ୍ୱ ସୁନ୍ଦରୀ ମଧ୍ୟ ଅଭିନୟ କଲେ ମନ୍ଥରା ଭଳିଆ ଲାଗିବ ନାହିଁ। ଓଡ଼ିଶାରେ ଯେଉଁମାନେ ବରିଷ୍ଠ, ମାନେ ଆମେ ଦେଖିବା ଦୈତାରୀ ପଣ୍ଡା, ମାନେ ଯାତ୍ରା ଯୁଗ ଯାତ୍ରାର ପ୍ରବାଦ ପୁରୁଷ, ସଞ୍ଜୟ ଭୋଳ ଯାତ୍ରାର ମହାବଳ, ଅନେକ ବଡ଼ ବଡ଼ ଶୁଭେନ୍ଦୁଠୁ ଆରମ୍ଭ କରି ଅନେକ ଭିଲିଆନ ଯେଉଁମାନେ ସବୁ ଅଛନ୍ତି, ଏ ଜଣେ ଚାଲିଗଲେ ମହେନ୍ଦ୍ର ଦାସ, ଭିକୁ ସେଠ, ସେମାନେ କେବେ ତାଙ୍କ ମାଲିକ ନାଁରେ କେବେ ଅଭିଯୋଗ ଆଣିଛନ୍ତି ଦେଖିଛନ୍ତି କି? ମାଲିକ ଆମକୁ ପଇସା ଦେଲାନି, ମାଲିକ ଆମ ସାଙ୍ଗେ ଝଗଡ଼ା କଲା, ମନମାଳିନ୍ୟ ହେଇଛି, ସେ ଚୁପଚାପ ଆସିଛନ୍ତି, ଛାଡ଼ିକି ଆସିଛନ୍ତି, କେବେ କାହାକୁ ପଦେ କହିନାହାନ୍ତି। ଆମେ ଗଣମାଧ୍ୟମରେ ପ୍ରକାଶିତ କରନ୍ତି ଯେ ଅମକେଇ ପାର୍ଟିର ଯେଉଁ ଅମକେଇ ଭିଲେନ୍ ଏଠୁ ଏଥର ଯାତ୍ରା ପାର୍ଟିକି ଆସୁଛନ୍ତି, କିନ୍ତୁ ତାଙ୍କ ପଛରେ ମଧ୍ୟ ଗୋଟେ କଣ୍ଟ୍ରୋଭର୍ସି ଥାଏ ବୋଲି ଜାଣିଥାନ୍ତୁ।
ସେ କଣ୍ଟ୍ରୋଭର୍ସିକି ଲୋକଲୋଚନକୁ ଆଣନ୍ତିନି। ମାତ୍ର କେତେଟା ହାତ ଗଣିତ ଚୁଚୁଲିଆ କଳାକାର ଅଛନ୍ତି, ଯେଉଁମାନେ କେବଳ କଣ୍ଟ୍ରୋଭର୍ସି କରି, ଆଉ ମାଲିକମାନେ ମଧ୍ୟ ସେମାନେ କଣ୍ଟ୍ରୋଭର୍ସି କରି ଯାତ୍ରାକୁ ଚଲେଇବାକୁ ଚାହୁଁଛନ୍ତି, ଯାତ୍ରାକୁ ଏମିତି ବଦନାମ କରୁଛନ୍ତି। ଏହା ପଛରେ ମଧ୍ୟ ତାଙ୍କର ଗୋଟେ ଷଡ଼ଯନ୍ତ୍ର ରହୁଛି, କେମିତି ଯାତ୍ରା ଯେତେ ମାନେ କଣ୍ଟ୍ରୋଭର୍ସି ହେବ, ସେତେ ଲୋକଙ୍କ ଲୋକଲୋଚନକୁ ଆସିବ। ଆମ ଯାତ୍ରା ଡାଇରେକ୍ଟ ଯେଉଁଠି ଅଭିନୟ ଦେଖୁଛନ୍ତି, ଯେଉଁଠି ଡାଇରେକ୍ଟ ନାଚ ଗୀତ ଦେଖୁଛନ୍ତି, ସିଧାସିଧି ଭାବରେ ଗୋଟେ 3 ଘଣ୍ଟା 4 ଘଣ୍ଟାର ଖୋଲା ମନୋରଞ୍ଜନ କରୁଛନ୍ତି। ଯାତ୍ରା ମଧ୍ୟ ବଞ୍ଚିବା ଦରକାର, ଯାତ୍ରା ମଧ୍ୟ ସଶକ୍ତ ହେବା ଦରକାର, ଯାତ୍ରା ସେଇଭଳି ରୁଦ୍ଧିମନ୍ତ ହେବା ଦରକାର, ଯେଉଁଠି ସାଧାରଣ ଲୋକଟେ ବସି ତାର ଯେଉଁ ପଇସା ଦେଇକି 200, 250 ଟଙ୍କା, 300 ଟଙ୍କା ଟିକେଟ୍ ଦେଇ ଯାଉଛି, ସେ ସମ୍ପୂର୍ଣ୍ଣ ଭାବେ ମନୋରଞ୍ଜନ ହେଇକି ଆସିବା ଦରକାର। ତେଣୁ ଯଦି ଯାତ୍ରା ଇଣ୍ଡଷ୍ଟ୍ରିଜ ଏଭଳି କଣ୍ଟ୍ରୋଭର୍ସି କରି ଯାତ୍ରା ଡେଭଲପ୍ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଯାତ୍ରା ପାଇଁ ମଧ୍ୟ ଗୋଟେ ଭଲ। କିନ୍ତୁ ଏ ଯେଉଁ ପ୍ରହସନ, ନରି ପଣ୍ଡା ତାଙ୍କ ମାଲିକ ବାଡ଼େଇଲେ, ମାଲିକ କହୁଛନ୍ତି ସିଏ ମୋତେ ପଇସା ମାଗିଲା, ଏ ଯେଉଁ ପ୍ରହସନ ଯଦି ହେଉଛି, ତାହେଲେ ଇଏ କେବଳ ଜାଣିବା ଇଏ ଗୋଟେ ଟିଆରପି ଚକରେ। କେହି କାହା ଭିତରେ କିଏ ବାଡ଼ିଆ ପିଟା ନାହିଁ। ଯଦି ବାଡ଼ିଆ ପିଟା ଅଛି, ତାହେଲେ ପ୍ରମାଣ ନେଇକି ଆସ। ମାଲିକ ଯଦି ବାଡ଼େଇଥିବ, ତାହେଲେ ମାଲିକ ଉପରେ ସାରା ଓଡ଼ିଶାର ଲୋକମାନେ ନିଶ୍ଚିତ ଭାବେ ତାକୁ ଯେଉଁଭଳି ପନିସମେଣ୍ଟ ଦେବା କଥା ଦେବେ।